ଅଭିନେତା ମିହିର ଦାସ ଅସୁସ୍ଥ। ଓଲିଉଡର ବରିଷ୍ଠ ଅଭିନେତା ମିହିର ଦାସ ଅସୁସ୍ଥ ଥିବା ସୂଚନା ମିଳିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ପୂର୍ବରୁ ମିହିର ଦାସଙ୍କର କିଡନୀ ଜନିତ ସମସ୍ୟା ରହିଥିଲା। ତେବେ 2-3 ଦିନ ହେଲା ସ୍ଥିତି ବିଗିଡ଼ିବାରେ ଲାଗିଥିଲା। ମିହିର ଦାସ ଓଡ଼ିଆ ଫିଲ୍ମ ଜଗତର ଏକ ଲୋକପ୍ରିୟ ନାଁ। ତାଙ୍କର ଲମ୍ବା କ୍ୟାରିୟର ଭିତରେ ଓଲିଉଡକୁ ସେ ଅନେକ ସୁପରହିଟ୍ ଚଳଚ୍ଚିତ୍ର ଭେଟି ଦେଇଛନ୍ତି। ତାଙ୍କର ଚମତ୍କାର ଅଭିନୟ ଯୋଗୁଁ ସେ ଓଡ଼ିଶାବାସୀଙ୍କ ହୃଦୟ ଜିଣିପାରିଛନ୍ତି। ତେବେ ବର୍ତ୍ତମାନ ବରିଷ୍ଠ ଅଭିନେତା ମିହିର ଦାସ କିନ୍ତୁ ଅସୁସ୍ଥ ଅଛନ୍ତି ଏବଂ ମେଡିକାଲରେ ଭର୍ତ୍ତି ଅଛନ୍ତି ମିହିର ଦାସ। ତେବେ ସ୍ୱାସ୍ଥ୍ୟାବସ୍ଥା ଉପରେ ତାଙ୍କର ନଜର ରଖିଛନ୍ତି ଡାକ୍ତରୀ ଟିମ୍। ସେପଟେ ଓଲିଉଡର ବହୁ ନାମୀ ଦାମୀ କଳାକାର ମିହିର ଦାସଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ତାଙ୍କର ସୁସ୍ଥତା ପାଇଁ। Bureau report, Sunstar TV.